ଓଡ଼ିଶାରୁ ଅଲଗା ହୋଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ବଢ଼ୁଥିବା ବେଳେ ବଡ଼ ରାଜନୈତିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବଳ ଧରି ଭୁବନେଶ୍ୱରରୁ ଯାଇ ସମ୍ବଲପୁରରେ ଜନଶୁଣାଣି କରିଛନ୍ତି। ସାଙ୍ଗରେ 11 ମନ୍ତ୍ରୀ, 11 ସଚିବ, 10 ଜିଲ୍ଲାପାଳଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ମୋହନ। ଜନଶୁଣାଣି କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଏହା ସହିତ ଲୋକଙ୍କ ଗୁହାରି ଶୁଣିବା ସହ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି। ସିଧାସଳଖ କହିଛନ୍ତି, ପୂର୍ବ ସରକାରରେ ସାହେବୀ ଆଦବ କାଇଦାର ଦରବାର ଚାଲୁଥିଲା। ଗତ 16 ବର୍ଷ ଭିତରେ ପୂର୍ବ ମୁଖ୍ୟମନ୍ତ୍ରୀ ଆଦୌ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନ ଆସିବା ଏହାର ସବୁଠୁ ବଡ଼ ନିଦର୍ଶନ। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନୂଆ ରାଜ୍ୟ ଦାବି ଉଠୁଥିବା ବେଳେ ମୋହନଙ୍କ ପୁରା ଟିମ୍ ସମ୍ବଲପୁର ଯାଇ ଜନଶୁଣାଣି କରିବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଚର୍ଚ୍ଚା ହେଉଛି, ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗରେ ଅବହେଳିତ ହୋଇଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହେବା ପାଇଁ ମୋହନ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେବେ ଏଭଳି ଜନଶୁଣାଣିକୁ କଟାକ୍ଷ କରିଛନ୍ତି ବିରୋଧୀ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ସେମାନେ ଲୋକଙ୍କ ସମାଧାନ କରିବାକୁ ଆସିନାହାନ୍ତି, ବରଂ ସର୍କସ ଦେଖାଇବାକୁ ଆସିଛନ୍ତି। ଲୋକଙ୍କ ସମସ୍ୟାର ଅନ୍ the spot ସମାଧାନ ହେଉନାହିଁ। ଏହା ସହିତ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣାଣି ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତୁ ବା ମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତୁ, ଯିଏ ବ୍ଲକରୁ ବ୍ଲକ ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବେ। ଅନ୍ୟପଟେ ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମିଛ ଦରଦ ଦେଖାଉଛନ୍ତି ମୋହନ ସରକାର। ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା ଥିଲେ ବି ଏହାକୁ ପୂରା କରିପାରୁନାହିଁ ଡବଲ ଇଞ୍ଜିନ୍ ସରକାର। ବିରୋଧୀଙ୍କ ଜବାବର କାଉଣ୍ଟର କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଖକୁ ଯିବ, ସମସ୍ୟା ବୁଝିବ। ଘର ଦୁଆର ମୁହଁରେ ସାଲୁକନାରେ ଆମ୍ବ ଲେମ୍ବୁ ବନ୍ଧାଯାଇଛି, ଆଉ ଘର ଭିତରେ ଶିଳରେ ସାର୍ଟ ପ୍ୟାଣ୍ଟ ରଖି ଷଠି ପୂଜା ଚାଲିଥିଲା। କୁନି ପୁଅ ଆଶୀର୍ବାଦ ପୁଣି ଥରେ ତା ମା କୋଳକୁ ଫେରି ଆସୁ, କିଛି ଏଭଳି ମାନସିକ ରଖି 6 ଦିନ ହେବ ପୂଜା ପାଠ କରାଯାଉଥିଲା। ଏହାରି ଭିତରେ ଘରେ ପଞ୍ଜୁରୀରେ ଥିବା ଶୁଆ ବି ବ୍ୟତିବ୍ୟସ୍ତ ହୋଇପଡୁଥିଲା। ବୋଧହୁଏ ସେତେବେଳକୁ ଶୁଆଟି ଜାଣିସାରିଥିଲା ଯେ ଆଶୀର୍ବାଦ ଆଉ ଘରକୁ ଫେରିବନି। ନିଖୋଜ ହେବାର 7 ଦିନ ପରେ ନାବାଳକ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ମିଳିବା ପରେ ପୁରା ଡେଲାଙ୍ଗ ରତନପୁର ଗାଁ ସ୍ତବ୍ଧ ହୋଇଛି। ଗୁମୁରି ଗୁମୁରି ମା କାନ୍ଦୁଛି, ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାରଣ ଆଶୀର୍ବାଦର ହତ୍ୟାକାରୀ ସାଜିଥିଲା ସମ୍ପର୍କୀୟ ଭାଇ ବାପି ସାହୁ। ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ଅତି ନୃଶଂସ ଭାବରେ ଆଶୀର୍ବାଦକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନାବାଳକ ଆଶୀର୍ବାଦର ଗୁପ୍ତାଙ୍ଗ କାଟି ହତ୍ୟା କରିବା ସହିତ ନୃଶଂସତାର ସୀମା ପାର କରିଛି ବାପି। ଆଉ ଏଭଳି ଜହ୍ଲାଦର ବି ସମଦଶା ହେବା ଦରକାର ବୋଲି ପୁରା ଗାଁ କହୁଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବାପି ସାହୁର ଘର ଭାଙ୍ଗି ଦେଇଛନ୍ତି। ବାପି ଭଳି ଜହ୍ଲାଦ ଗାଁରେ ରହିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଆଶୀର୍ବାଦର ହତ୍ୟା ପାଇଁ ପରୋକ୍ଷରେ ପୋଲିସକୁ ଦାୟୀ ବି କରିଛନ୍ତି। 15 ତାରିଖରେ ଆଶୀର୍ବାଦର ନିଖୋଜ ମାମଲା ଦାୟର ହୋଇଥିଲେ ବି ପୋଲିସ 18 ତାରିଖରେ ସନ୍ଧାନୀ କୁକୁର ସହ ପହଞ୍ଚିଥିଲା। ତଥାପି ଆଶୀର୍ବାଦକୁ ଖୋଜି ପାରିନଥିଲା। ଠିକ୍ ସମୟରେ ପୋଲିସ ଖୋଜିଥିଲେ ଆଶୀର୍ବାଦର ଜୀବନ ବଞ୍ଚିଯାଇଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ତ ଲାଗୁ ହେଲା, ହେଲେ ଏବେ ବି ଯୋଜନାରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। କେଉଁଠି କାର୍ଡ କାମ କରୁନାହିଁ ତ ଆଉ କେଉଁଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ମାଳ ମାଳ ଅଭିଯୋଗ ଆସୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆସି 12 ଘଣ୍ଟା ରୋଗୀ ବସିଛନ୍ତି। 5 ଦିନ ପରେ ବି ଡାୟାଲିସିସ୍ କରିବା ସମ୍ଭବପର ହୋଇନି। ଆଉ ଜଣେ ରୋଗୀ ଛାତିରେ ଯନ୍ତ୍ରଣା ହେଉଥିବା କହି ହସ୍ପିଟାଲକୁ ଯାଇଥିଲେ, ହେଲେ ଚିକିତ୍ସା ପାଇଁ ବୟବନ୍ଦନା କାର୍ଡ କାମ ନ ଦେବାରୁ ଟଙ୍କା ଦେଇ ଚିକିତ୍ସା କରାଇଛନ୍ତି। ଆୟୁଷ୍ମାନ କାର୍ଡ ପାଇଁ ଏପରି ଅନେକ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଅଭିଯୋଗ ଆସୁଛି। ଏପ୍ରିଲ 11ରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେଲା, କିନ୍ତୁ ବହୁ ସ୍ଥାନରେ ଏହି କାର୍ଡ କାମ କରୁନଥିବା ଅଭିଯୋଗ ଆସୁଛି। ଏନେଇ ସରକାରଙ୍କୁ ଚିଠି ଲେଖିଛି All Odisha Private Medical Establishment Forum ଏବଂ ଅନେକଗୁଡ଼ିଏ ଦାବି ରଖିଛି। ପ୍ୟାକେଜ ପରିବର୍ତ୍ତନ ଲାଗି ସଂଘର ସୁପାରିଶ ଥିବାବେଳେ ବିଏସ୍କେୱାଇ ପ୍ୟାକେଜ ଉପରେ 30% ବୃଦ୍ଧି ଦାବି କରିଛନ୍ତି। ରୋଗୀର ଡାଇଗ୍ନୋସିସ୍କୁ କାର୍ଡରେ ସାମିଲ କରାଯିବା ସହିତ କାର୍ଡରେ ବାଲାନ୍ସ ଚେକ୍ କରିବା ସୁବିଧା ଉପଲବ୍ଧ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ନିର୍ଦ୍ଦିଷ୍ଟ ରୋଗ ବାଦ ଅନ୍ୟ ରୋଗ ଆଡ୍ ଅନ୍ କରାଯାଇ ପାରୁନି, ଯାହା ରୋଗୀଙ୍କୁ ଅସୁବିଧାରେ ପକାଉଛି। ବିଜେଡି ସଭାପତି ନିର୍ବାଚନ ତ ସରିଲା, ହେଲେ ଏବେ ବି ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ତାଲିକା ଜାରି କରିପାରିନାହିଁ ଦଳ। କାରଣ ଦଳ ଭିତରେ ପୁଳାପୁଳା ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ନବୀନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି।
ତେବେ ପାଣ୍ଡିଆନଙ୍କୁ ନେଇ ସ୍ୱର ଉଠାଇଥିବା ନେତାଙ୍କ ପତ୍ତା କାଟିବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ କିଛି ସିନିୟର ଜୋରଦାର ବିରୋଧ କରିଛନ୍ତି। ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଦେବଙ୍କ ଭଳି କିଛି ବରିଷ୍ଠ ନେତା ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତାଙ୍କୁ ତାଲିକାରେ ସାମିଲ ପାଇଁ ଅନୁରୋଧ କରାଯାଇଛି। ସେପଟେ ଅରୁଣ ସାହୁ କହିଛନ୍ତି, ବିଜେଡି ସୁପ୍ରିମୋଙ୍କ ଅନୁମୋଦନ କ୍ରମେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା ହେବ। ଏସବୁ ଭିତରେ ଦଳରେ କାହାକୁ ଗୁରୁଦାୟିତ୍ୱ ମିଳିବ ତାଙ୍କୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ଯୁବ, ଛାତ୍ର ଆଉ ମହିଳା ସଭାପତିଙ୍କୁ ନେଇ ଜୋରଦାର ଲବି ଆରମ୍ଭ କଲେଣି ନେତା। ଯଦି ତାଲିକା ଘୋଷଣାରେ ଏପଟ ସେପଟ ହୁଏ, ତାହେଲେ ଦଳରେ ନେତାଙ୍କ ବିଦ୍ରୋହର ଭୟ ରହିଛି। ଏପର୍ଯ୍ୟନ୍ତ ଆହୁରି 15 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରିନି। ତେଣୁ ମାପି ଚୁପି ନବୀନ ଅଙ୍କ କଷୁଛନ୍ତି। କିଛି ଦିନର ଆଶ୍ୱସ୍ତି ପରେ ଫେରିଛି ତାତି। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉପକୂଳରେ ଅସହ୍ୟ ଗୁଳୁଗୁଳି। ରାଜ୍ୟରେ ପ୍ରଥମ ଥର ପାରଦ 45 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଅସମ୍ଭାଳ ତାତି ହେବ। 23ରେ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ହିଟ୍ ୱେଭ୍ ସହିତ ଉପକୂଳର 11 ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ନେଇ ଆଲର୍ଟ ହୋଇଛି। 24ରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ତାପମାତ୍ରା ଅଧିକ ରହିବ। 46 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ପଶ୍ଚିମ ଓଡ଼ିଶାର ତାପମାତ୍ରା। ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ନଥିଲେ ବି ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଅସହ୍ୟ ଗୁଳୁଗୁଳି ଦେହରୁ ଗମଗମ ଝାଳ ବୁହାଇ ଦେଉଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 49 ଜଣ ହିଟ୍ ୱେଭ୍ରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁରରୁ ସର୍ବାଧିକ 40 ଜଣ ଗ୍ରୀଷ୍ମ ପ୍ରବାହରେ ଆକ୍ରାନ୍ତ ହୋଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱୈତ ନାଗରିକତା ଉପରେ ମେ 5ରେ ହେବ ଶୁଣାଣି। ନାଗରିକତା ସମ୍ବନ୍ଧିତ ସମସ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରିବାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟକୁ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ କୋର୍ଟ କେନ୍ଦ୍ରକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ରାହୁଲ ଭାରତର ନାଗରିକ କି ନୁହେଁ ନେଇ 10 ଦିନ ଭିତରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଆଜି ରାହୁଲଙ୍କ ନାଗରିକତା ନେଇ ସରକାର ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ଆବେଦନରେ ରାହୁଲଙ୍କର ଦୁଇଟି ଦେଶର ନାଗରିକତା ଥିବା ନେଇ ଆପତ୍ତି ପ୍ରକାଶ ପାଇଛି। ଏନେଇ ତାଙ୍କ ସାଂସଦ ପଦ ରଦ୍ଦ କରାଯାଉ ବୋଲି ଆବେଦନରେ କୁହାଯାଇଛି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ପ୍ରତିଶୋଧର ନାଁ ଦେଇଛି। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଥମ ଥର ପାଇଁ ସପରିବାର ସହିତ ଭାରତ ଆସିଛନ୍ତି। ସେ ସୂଚନା ଅନୁସାରେ ଭାରତ ସହିତ ଆମେରିକାର ଦ୍ୱିପାକ୍ଷିକ ଆଲୋଚନା ହେବ। ଟାରିଫ, ପ୍ରବାସୀ ଭାରତୀୟଙ୍କ ସ୍ଥାନାନ୍ତର ଚର୍ଚ୍ଚାର ମୁଖ୍ୟ ବିଷୟ ରହିପାରେ। ଏଥିସହିତ ଅର୍ଥବ୍ୟବସ୍ଥା, ବ୍ୟାପାର ସହ ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ଭିତରେ ଚର୍ଚ୍ଚା ଏବଂ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଗସ୍ତର ପ୍ରଥମ ଦିନରେ ପରିବାର ସହିତ ଅକ୍ଷରଧାମ ମନ୍ଦିର ବୁଲିଛନ୍ତି ଆମେରିକା ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାନ୍ସ ଭେଟିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ରି, ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ରାଜସ୍ଥାନ ଜୟପୁରର ବିଭିନ୍ନ ଐତିହାସିକ ସ୍ଥଳ ବୁଲି ଦେଖିବେ ଭାନ୍ସ ଏବଂ ତାଙ୍କ ପରିବାର। ବୁଧବାର ପତ୍ନୀଙ୍କ ସହିତ ଆଗ୍ରା ଯିବେ। ଭାନ୍ସଙ୍କ ପତ୍ନୀ ଉଷା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେଲୁଗୁ ପରିବାରରୁ ଆସୁଥିବା ଭାରତୀୟ ଦମ୍ପତି ଲକ୍ଷ୍ମୀ ଏବଂ ରାଧାକୃଷ୍ଣଙ୍କ ଝିଅ ଉଷା। ଦୀର୍ଘ ବର୍ଷ ପୂର୍ବରୁ ତାଙ୍କ ପରିବାର ଆମେରିକା ଚାଲିଯାଇଥିଲେ। ଆଇଆଇଟି ମଦ୍ରାସରେ ପାଠ ଶେଷ କରି ଉଷାଙ୍କ ବାପା ଏବଂ ମା ଆମେରିକାର ସ୍ଥାୟୀ ନିବାସୀ। 2014ରେ ଜେଡି ଭାନ୍ସଙ୍କ ସହିତ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ଉଷା। ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବଦନାମ। ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି। ଏ ପାକିସ୍ତାନୀମାନେ ବିଭିନ୍ନ ଭିସା ଅନୁମତିରେ ସାଉଦି ଆରବ ଯାଇଥିଲେ, କିନ୍ତୁ ଏଠାରେ ସେମାନେ କାମ କରିବା ପରିବର୍ତ୍ତେ ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ଦିନକୁ ଦିନ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସାଉଦି ପୁଲିସର ସ୍ୱତନ୍ତ୍ର ଅଭିଯାନରେ ପ୍ରାୟ 5000 ଭିକାରୀ ଧରାପଡ଼ିଛନ୍ତି। ପାକିସ୍ତାନୀ ମିଡିଆ ଅନୁଯାୟୀ ଖ୍ୱାଜା ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟ 2 କୋଟି 20 ଲକ୍ଷ ଭିକାରୀ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି ବାବଦରେ ପ୍ରତିବର୍ଷ 4200 କୋଟି ଟଙ୍କା ଆଦାୟ କରନ୍ତି। ବିଦେଶରେ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ପାକିସ୍ତାନର ଭାବମୂର୍ତ୍ତି ଖରାପ ହେଉଛି।
ଆସିଫ କହିଛନ୍ତି, ପାକିସ୍ତାନର ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବିଦେଶରେ ଭିକାରୀ ପାଲଟିଥିବା ହଜାର ହଜାର ପାକ୍ ଲୋକଙ୍କ ପାସପୋର୍ଟକୁ ପାକିସ୍ତାନ ସରକାର ରଦ୍ଦ କରିଛନ୍ତି। ପାକିସ୍ତାନର ଜନସଂଖ୍ୟା 24 କୋଟି ଥିବାବେଳେ 2 କୋଟିରୁ ଅଧିକ ଭିକାରୀ ରହିଛନ୍ତି। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ପାଇଁ ବିସିସିଆଇ ଜାରି କରିଛି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। 2024-25 ବର୍ଷ ପାଇଁ 34 ଖେଳାଳିଙ୍କୁ କଣ୍ଟ୍ରାକ୍ଟ ମିଳିଛି। ଏହି ତାଲିକାରେ ରହିଛି ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କ ନାଁ। ଆୟରଙ୍କୁ ଗ୍ରେଡ୍ ବି ଏବଂ ଇଶାନ କିଶନଙ୍କୁ ଗ୍ରେଡ୍ ସିରେ ସାମିଲ କରାଯାଇଛି। ସେପରି ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗ୍ରେଡ୍ ସିରେ ଏଣ୍ଟ୍ରି ମିଳିଛି। ବିସିସିଆଇ ଜାରି କରିଥିବା ଲିଷ୍ଟରେ ଗ୍ରେଡ୍ ଏ ପ୍ଲସ୍ରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ସେପରି ଗ୍ରେଡ୍ ଏରେ ମହମ୍ମଦ ଶାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଋଷଭ ପନ୍ତଙ୍କ ନାଁ ରହିଛି। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଶ୍ରେୟସ ଅୟର ଏବଂ ଯଶସ୍ୱୀ ଜୟସୱାଲଙ୍କ ନାଁ ଅଛି। ପାରିଶ୍ରମିକ ବାବଦରେ ଗ୍ରେଡ୍ ଏ ପ୍ଲସ୍ ଖେଳାଳିଙ୍କୁ ବାର୍ଷିକ 7 କୋଟି, ଗ୍ରେଡ୍ ଏ ଖେଳାଳିଙ୍କୁ 5 କୋଟି, ଗ୍ରେଡ୍ ବି ଖେଳାଳିଙ୍କୁ 3 କୋଟି, ଗ୍ରେଡ୍ ସି ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ପ୍ରଦାନ କରିବ ବିସିସିଆଇ।